ପ୍ରଥମେ ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ଡେ ଶୁଭେଚ୍ଛା। ଝିଅର ସ୍କୁଲ ଥିଲା, ଆମେ ସ୍କୁଲ ସାରିକି ଆସିଥିଲୁ ଏଠିକି ପ୍ରୋଗ୍ରାମ୍ ଦେଖିବାକୁ। ମୋ ଝିଅର ଇଚ୍ଛା ଥିଲା କି ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି, କିନ୍ତୁ ମୁଁ ଭାବିଲି କି ବହୁତ ଦୂରରେ ବସିଛି, ମୁଁ ଭାବିନଥିଲି ସାର୍ ଆମଠୁ ଫ୍ଲାଗ୍ ନେବେ ବୋଲି। ତ ପ୍ରୋଗ୍ରାମ୍ ସରିଲା ଯେତେବେଳେ ସାର୍ ସାଧାରଣତଃ ଲୋକମାନଙ୍କ ପାଖକୁ ଆସିଲେ, ସାଧାରଣ ଲୋକମାନଙ୍କ ସହିତ ମିଶିଲେ। ତ ମୋ ଝିଅର ଯେହେତୁ ଇଚ୍ଛା ଥିଲା, ସେ ଆଗ ଦୌଡ଼ିକି ପଳେଇଲା ସାର୍ଙ୍କୁ ଫ୍ଲାଗ୍ ଦେବ ବୋଲି। ସେ ଫ୍ଲାଗ୍ଟା ସାର୍ଙ୍କ ପାଇଁ ସ୍ପେସିଫିକ୍ ନେଇକି ଆସିଥିଲା।
ତମେ ପତାକା ଦିଅ, ମୁଁ ତମ ସହ ଫଟୋ ଉଠେଇବି। ପତାକା ଦେଇ ସେ ଫଟୋ ଉଠେଇଲେ।
ତ ମୁଁ ଟିକେ ଦୂରରେ ରହିଗଲି, ଯାଇପାରିଲିନି ସାର୍ ପାଖକୁ, କିନ୍ତୁ ମୋ ଝିଅ ଯାଇକି ସାର୍ଙ୍କୁ ଫ୍ଲାଗ୍ ଦେଲା, ଇଣ୍ଡିପେଣ୍ଡେଣ୍ଟ ଡେର ୱିଶ୍ କଲା ଆଣ୍ଡ ସାର୍ଙ୍କୁ ବ୍ଲେସିଂ ନେଇକି ଆସିଲା। ମୋତେ ବହୁତ ଖୁସି ଲାଗିଲା କି
ତାପରେ ସେ କହିଲେ, ଗୋଟେ ଲୋକ କହିକି ମୋତେ ଆଉଁସିଲେ। ତାପରେ କହିଲେ ପତାକା ଦେଇକି ବାପାକୁ ଯାଅ।
ଛୋଟ ପିଲାଟା ଇଚ୍ଛା କରିକି ଆସିଥିଲା, ଫ୍ଲାଗ୍ଟା ସ୍ପେସିଫିକ୍ ସେ ସାର୍ଙ୍କ ପାଇଁ ନେଇକି ଆସିଥିଲା, କାରଣ ସେ ଭାବିଥିଲା କି ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। ତ ତାଠୁ ଫ୍ଲାଗ୍ ନେଲେ, ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା।
ବାପାକୁ ଗଲି, ବାପାକୁ କହିଲି, ବାପା, ମୋ ମୋହନ ମାଝୀ ମୋ ହାତରୁ ପତାକା ନେଲେ।
ନମସ୍କାର, ମୋ ନାଁ ହେଲା କଳ୍ପନା ପ୍ରଧାନ। ମୁଁ କୃଷି ବିଭାଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଏଗ୍ରିକଲଚର ହିସାବରେ କାମ କରୁଛି ଏବଂ ଆଜି ଆମେ ଯେଉଁ ପୁରସ୍କୃତ ହେଇଛୁ, ଏଇଟା ହେଲା ଆମର ଜାନୁଆରୀ 26ରେ ଯେଉଁ ଟାବ୍ଲୁ ଚାଲିଥିଲା, ସେଇଟା ଶ୍ରୀ ଅନ୍ନ ଏବଂ ଅମୃତ ଅନ୍ନ କାର୍ଯ୍ୟକ୍ରମକୁ ନେଇକି କରାଯାଇଥିଲା। ଏବଂ ଶ୍ରୀ ଅନ୍ନ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଇ କାର୍ଯ୍ୟକ୍ରମରେ ସ୍କିମ୍ ଅଫିସର ଭାବରେ ମଧ୍ୟ କାର୍ଯ୍ୟ କରୁଅଛି। ତ ଆମେ ନିହାତି ଭାବରେ ଆମ ବିଭାଗ ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମର ଶ୍ରୀ ଅନ୍ନ ଏବଂ ଅମୃତ ଅନ୍ନ, ଯାହାକି flagship scheme of the department ଚାଲିଅଛି, ତାହାରି ପାଇଁ ଆମେ ଏଇ ପୁରସ୍କୃତ ହେଇଛୁ। ତ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗର କମିଶନର କମ୍ ସେକ୍ରେଟାରୀ ସାର୍ଙ୍କୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ଗାଇଡାନ୍ସ ଯୋଗୁରୁ ହିଁ ଆମେ ଆଜି ପୁରସ୍କାର ପାଇପାରିଛେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।